ନଭେମ୍ବରରେ ବଦଳିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋହନ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଫାଟ। ସରିଲାଣି ନିଷ୍ପତ୍ତି, ନଭେମ୍ବରରେ ନୂଆ ମୁଖ୍ୟମନ୍ତ୍ରୀ। ବିଜେଡ଼ିର ଦୀର୍ଘ 24 ବର୍ଷ ଶାସନ ପରେ 2024ରେ ବିଜେପି ରାଜ୍ୟରେ ଶାସନ କ୍ଷମତାକୁ ଆସିଛି। ବିଜେପିର ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସେ ସମୟରେ ବହୁ ଚର୍ଚ୍ଚା ଆଲୋଚନା ହୋଇଥିଲା। ହେଲେ ସେ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ମୋହନ ମାଝୀଙ୍କ ମୁଣ୍ଡରେ ସୁନା ମୁକୁଟ ପିନ୍ଧାଇଥିଲେ କେନ୍ଦ୍ରୀୟ ନେତୃତ୍ୱ। ଆଉ ଏହାରି ମଧ୍ୟରେ ମୋହନ ମାଝୀଙ୍କ ସରକାରକୁ 3 ମାସ ହୋଇସାରିଛି। ବିଜେପି ଯେଉଁ ସବୁ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇ ସରକାରକୁ ଆସିଥିଲା, ଏବେ ସେସବୁ ପୂରଣ କରିବାକୁ ମୋହନ ସରକାର ଲାଗିଥିବା ବେଳେ ଦଳରେ ସୃଷ୍ଟି ହୋଇଛି ଫାଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ କନ୍ଦଳ ଆରମ୍ଭ ହୋଇଥିବା ଜଣାପଡ଼ିଛି। ମୋହନ ବାବୁ ତାଙ୍କ ସରକାରକୁ ଏକ ଶୃଙ୍ଖଳିତ ଢଙ୍ଗରେ ନେବାକୁ ଚାହିଁବା ବେଳେ କେନ୍ଦ୍ରମନ୍ତ୍ରୀ ତାଙ୍କ ବାଟରେ କଣ୍ଟା ସାଜୁଛନ୍ତି। ଆଉ ଯାହାକୁ ନେଇ ମୋହନ ମାଝୀ କ୍ଷୁବ୍ଧ ହୋଇଥିଲେ ହେଁ ମୁହଁ ଖୋଲି ପାରୁନାହାନ୍ତି। କାରଣ ଓଡ଼ିଶାରେ ସେ ସିନା ମୁଖ୍ୟମନ୍ତ୍ରୀ, ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା କୁହନ୍ତି ସେଇଆ ହିଁ ହୁଏ। ରାଜ୍ୟ ବିଜେପିରେ ଧର୍ମେନ୍ଦ୍ରଙ୍କ ପାୱାର ମୋହନଙ୍କଠୁ ଅଧିକ, ଯେଉଁଥିପାଇଁ ଚୁପ୍ ରହିବା ଛଡ଼ା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଆଉ କିଛି ଚାରା ହିଁ ନାହିଁ। ଏଇ କିଛି ଦିନ ତଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ବଦଳାଇବା ପ୍ରସଙ୍ଗରେ ରାଜ୍ୟରେ ନିଆଁ ଜଳିଥିଲା। ବିଧାନସଭାରେ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ବାରମ୍ବାର ଟାର୍ଗେଟ କଲେ। ହେଲେ ମୁଖ୍ୟମନ୍ତ୍ରୀ ଏନେଇ ମୁହଁ ଖୋଲିଲେନି କି ସ୍ପଷ୍ଟତା ରଖିଲେନି। ଏଥିରୁ ସ୍ପଷ୍ଟ ହୋଇଗଲା ଯେ ମୁଖ୍ୟମନ୍ତ୍ରୀ ନୁହେଁ, ଏଠି କେନ୍ଦ୍ରମନ୍ତ୍ରୀ ପାୱାରଫୁଲ। ଆଉ ଏକ ମତରେ ମୋହନ ସରକାର 3 ମାସ ମଧ୍ୟରେ ଲୋକପ୍ରିୟ ହେବାରେ ଲାଗିଥିବାରୁ ଧର୍ମେନ୍ଦ୍ରଙ୍କର ଏ ହଜମ ହେଉନାହିଁ ବୋଲି କହିବା ଆରମ୍ଭ କରିଛନ୍ତି କିଛି ରାଜନୈତିକ ବିଶେଷଜ୍ଞ। କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଧର୍ମେନ୍ଦ୍ର ଲବି ଚଳାଇଛନ୍ତି। ଆଉ ଯଦି ମୋହନ ସରକାର ଲୋକପ୍ରିୟ ହୋଇ ରୁହନ୍ତି, ତେବେ ତାଙ୍କ ବାଟ ବନ୍ଦ ହୋଇଯିବ। ଏଥିପାଇଁ ସେ ଜାଣିଶୁଣି କିଛି ବିବାଦୀୟ ବୟାନ ଦେଇ ନୂଆ ସରକାରକୁ ଅଡ଼ୁଆରେ ପକାଇବାକୁ ଚେଷ୍ଟା କରୁଛନ୍ତି। ଆଉ ଯଦି ଏପରି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୁଏ ଓ ଲୋକ ବିମୁଖ ହେବା ଆରମ୍ଭ କରନ୍ତି, ତେବେ କେନ୍ଦ୍ରୀୟ ନେତୃତ୍ୱ ପରିବର୍ତ୍ତନ କରିବାକୁ ଚାହିଁବେ। କାରଣ ଏତେ ଦିନ ପରେ ଓଡ଼ିଶାରେ ସେମାନେ ଶାସନ କ୍ଷମତା ହାସଲ କରିଛନ୍ତି, ଆଉ ତାହା ହାତରୁ ଖସିଯାଉ ସେମାନେ କେବେ ବି ଚାହିଁବେନି। ଆଉ ଏହାର ଫାଇଦା ଉଠାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, again politics.